ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଅଚାନକ ପିପିଲି ନୋଡାଲ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପ୍ରଥମ ସବ୍ ମେଟ୍ରିକ୍ ପରୀକ୍ଷା। ସାରା ରାଜ୍ୟରେ ଏହି ପରୀକ୍ଷା ପାଇଁ 5 ଲକ୍ଷରୁ ଅଧିକ ପିଲା ସବ୍ ମେଟ୍ରିକ୍ ଏକ୍ଜାମ ଦେଉଥିବା ବେଳେ 3339ଟି ସେଣ୍ଟରରେ ପରୀକ୍ଷା ହେଉଛି। ଏହି ପିପିଲି ନୋଡାଲ ସେଣ୍ଟରରେ କ୍ଲାସ୍ 10ଥର ସେମିଟି ଆସେସମେଣ୍ଟ 1ରୁ 143 ଜଣ ପରୀକ୍ଷା ଦେଉଥିବା ବେଳେ ପିପିଲି ବ୍ଲକରେ 2278 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପିପିଲି ନୋଡାଲ ହାଇସ୍କୁଲ ସେଣ୍ଟରରେ କୌଣସି କାରଣବଶତଃ 6 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ନୋଡାଲ ଅଫିସର ନିବେଦିତା ମହାନ୍ତି କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।